ମୋ ନାଁ ସଙ୍ଗୀତା ପ୍ରଧାନ। ମୁଁ ଏନ୍ପିପିରେ ମହିଳା ସଭାପତି ଅଛି।
ମହିଳାମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି? ମାନେ ମହିଳାମାନଙ୍କୁ ତ ଆମେ ଦେଖିଛୁ ବିଜେଡ଼ି, ବିଜେପି ଏମିତି ଅନେକ ସ୍କିମ୍ ଦେଇକି କରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଏମିତି କ'ଣ ସ୍କିମ୍ ଅଛି ଯେଉଁଟାକି ମହିଳାଙ୍କୁ ଆଟ୍ରାକ୍ଟ କରିବ?
ଦେଖନ୍ତୁ, ଆମେ ନୂଆ ପାର୍ଟି, ଆମର 2-3 ମାସ ହେଇଛି ଆସିବାର। ଆମେ ସ୍କିମ୍ ବର୍ତ୍ତମାନ କିଛି ଆମେ ରଖିନୁ, ଆଗକୁ ସ୍କିମ୍ ଆସିବ, କିନ୍ତୁ ସରକାରରେ ଆସିଲେ ପୁଣି କରିବୁ। ସ୍କିମ୍ ତ ବିଭିନ୍ନ ପ୍ରକାର ଆସିଲାଣି, ଯେମିତି ମହିଳାମାନଙ୍କୁ ବର୍ତ୍ତମାନ ଆମର ସୁରକ୍ଷା ନାହିଁ। ମହିଳା ହାଣ୍ଡିଶାଳରୁ ନେଇକି ଏରୋପ୍ଲେନ୍ରୁ ନେଇକି ଟ୍ରେନ୍ ଚଲାରୁ ସବୁ କଲେଣି, କିନ୍ତୁ ସୁରକ୍ଷା ତାଙ୍କୁ ମିଳୁନାହିଁ। ତାଙ୍କ ପ୍ରତି କେମିତି ସୁରକ୍ଷା ମିଳୁ ଆଉ ତାଙ୍କୁ ସଶକ୍ତିକରଣ କେମିତି କରାଯାଉ, ଏସବୁ ଜିନିଷ ଆମେ ଦେଖିବୁ ଆଉ ତାଙ୍କ ପାଇଁ କାମ କରିବୁ।
ସୁରକ୍ଷାଟା କେମିତି, ହାଣ୍ଡିଶାଳରେ କେମିତି ସୁରକ୍ଷା ଦିଆଯିବ? ହାଣ୍ଡିଶାଳଠୁ ନେଇକି ବାହାର ପର୍ଯ୍ୟନ୍ତ କେମିତି ସୁରକ୍ଷା ଦିଆଯାଇପାରିବ?
ନାଇଁ, ମହିଳା ଉନ୍ନତି କରିଛି କେଉଁଠି? ଦେଖନ୍ତୁ, ସିଏ ଯେଉଁଠି ଲିପ୍ତରେ ଯାଉଥିଲା, ହାଣ୍ଡିଶାଳରେ ହିଁ ରୋଷେଇ କରିକି ସେ ଘର ଭିତରେ ରହୁଥିଲା, କିନ୍ତୁ ସିଏ ବର୍ତ୍ତମାନ ବାହାରକୁ ବାହାରିଛି, ସବୁ କର୍ମ ବି କରୁଛି, ଟ୍ରେନ୍ଠୁ ନେଇକି ଏରୋପ୍ଲେନ୍ଠୁ ସବୁ କିଛି ଜିନିଷ ସେ କାମ କରୁଛି, କିନ୍ତୁ ତାକୁ ସମ୍ମାନ ଆଉ ତାକୁ ସୁରକ୍ଷା ଏସବୁ ଠିକ୍ ଭାବେ ମିଳୁନି।
ବର୍ତ୍ତମାନ ଯେଉଁ ସରକାର ଅଛି, ସେମାନଙ୍କର ମଧ୍ୟ ମହିଳାମାନଙ୍କ ପାଇଁ ମାନେ ସଚେତନତା ଯୋଜନା ଅଛି। କ'ଣ ସେଥିରେ କିଛି ମାନେ ରହୁଛି କି ଲାକୁନା ଆପଣ ଭାବୁଛନ୍ତି?
ନାଇଁ, ସରକାର ତାଙ୍କ ପାଇଁ କରୁଛନ୍ତି, କିନ୍ତୁ thank you.
Arun Kumar Mohapatra, ମୁଁ ଏନ୍ପିପିର ଜେନେରାଲ ସେକ୍ରେଟାରୀ ଭାବରେ ମନୋନୀତ ହେଇଛି ଏବଂ ମୁଁ ଗର୍ବିତ। ଆମେ ବର୍ତ୍ତମାନ ନୂଆକରି ଓଡ଼ିଶାରେ ଗୋଟେ ନୂଆ ଏନ୍ପିପିର ଅର୍ଗାନାଇଜେସନ୍ ଆରମ୍ଭ କରିଛୁ। ଇଏ ବର୍ତ୍ତମାନ ଆରମ୍ଭ ମାତ୍ର। ଆମେ ବହୁତ ଚେଷ୍ଟା କରୁଛୁ ୟାକୁ ନେଇ କେମିତି ଉତ୍ତର ଉତ୍ତର ଉନ୍ନତି କରିବୁ ଆଉ ବହୁତ ଚେଷ୍ଟା, ସମସ୍ତଙ୍କର ପ୍ରୟାସ। ଆଜି ଅଫିସ୍ ଓପନ୍ ହେଲା ଏବଂ ଆଗାମୀ ଦିନରେ ଆମେ ବହୁତ ଲୋକମାନଙ୍କ ପାଖକୁ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଲୋକମାନଙ୍କର ସହଯୋଗ କରିବୁ, ଲୋକମାନଙ୍କର ସୁଖ ଦୁଃଖ ବୁଝିବୁ ଏବଂ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବୁ। ଏବଂ କମ୍ପିଟିସନ୍ ତ ହେବ, କମ୍ପିଟିସନ୍ ତ ଆମକୁ ଭାଗ କରିବାକୁ ପଡ଼ିବ, ନିଶ୍ଚିତ ଭାଗ ନେବାକୁ ପଡ଼ିବ। ଯେହେତୁ ନୂଆ ପାର୍ଟି, ଆମକୁ ଯେତେ କଷ୍ଟ ହେଲେ ସୁଦ୍ଧା ବି ଆମେ ତାକୁ ଆଗକୁ ନେଇକି ଯିବା ପାଇଁ।
ଲୋକମାନଙ୍କ ପାଖକୁ ମେନ୍ ମୁଦ୍ଦା କ'ଣ ନେଇକି ଯିବେ?
ମୁଦ୍ଦା ତ ବହୁତ ପ୍ରକାର ମୁଦ୍ଦା ଅଛି, କିନ୍ତୁ ସବୁ ରାଜନୈତିକ ଦଳ ତ ମୁଦ୍ଦା ନେଇକି ଯାଉଛନ୍ତି, କିନ୍ତୁ କାମ କିଏ କରିପାରୁଛି ସେଇଟା ହେଉଛି ମେନ୍ କଥା। କାମ କ'ଣ ହେଉଛି? ବହୁତ ପ୍ରକାର ସମସ୍ୟା ଅଛି ଓଡ଼ିଶାରେ, ବହୁତ ପ୍ରକାର ସମସ୍ୟା ଅଛି, ସମାଧାନର ବାଟ ଖୋଜିବା ଦରକାର। ମୁଦ୍ଦା ନେଲେ କିଛି ହେବନି। ମୁଦ୍ଦା ବହୁତ ପ୍ରକାର ଅଛି। ତେଣୁ ଓଡ଼ିଶାକୁ କେମିତି ଆଗକୁ ନେବା, କେମିତି ଘରେ ଘରେ ପରିଚିତ ହେବା, ଲୋକମାନଙ୍କର କେମିତି ସହଯୋଗ କରିବା, ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ସେ ପାଇଁ ଆମେ ନେବୁ, ଦୃଢ଼ ପଦକ୍ଷେପ ନେବୁ।
ଆଚ୍ଛା, ଓଡ଼ିଶାରେ ଏମିତି ଅନେକ ଦଳ ଅଛନ୍ତି ଯେଉଁମାନେ କି ଆର୍ଥିକ ଭାବେ ବହୁତ ଉନ୍ନତ। ଆପଣ କେମିତି ଫେସ୍ କରିବେ ଆଗାମୀ?
ଅର୍ଥ ସବୁ ଜାଗାରେ କାମ ଦିଏ ନାହିଁ, ସହଯୋଗ କାମ ଦିଏ। ଅର୍ଥ ତ ମନୁଷ୍ୟର ନିହାତି ଦରକାର, ନହେଲେ ତ ଅର୍ଗାନାଇଜେସନ୍ ଚାଲିବନି। ଆମେ ଚେଷ୍ଟା କରିବୁ କେଉଁଠି କେମିତି କରି ଅଳ୍ପ ଅଳ୍ପ କରିକି ଆମେ ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ। ଅର୍ଥ ବାଧକ ଆମକୁ ଦେବ ନାହିଁ।
ଆଚ୍ଛା, ଆପଣଙ୍କ ଦଳରେ ବର୍ତ୍ତମାନ କେତେ ମେମ୍ବର ଜଡ଼ିତ ହେଲାଣି ଆଉ ଲୋକମାନେ?
ଏବେ ତ ବହୁତ ଲୋକ ଆସିଲେଣି, ତଥାପି ଆପଣମାନେ ତ ଗ୍ୟାଦରିଂ ଦେଖୁଛନ୍ତି। ନୂଆ ଦଳ, ଧୀରେ ଧୀରେ ଆମେ ବର୍ତ୍ତମାନ ସଭ୍ୟ ସଂଗ୍ରହ କରିବା ଆରମ୍ଭ କରିବୁ ଏବଂ ଆଗକୁ ନେବୁ ଦଳ।
ପଞ୍ଚାୟତ ଇଲେକ୍ସନରେ କ'ଣ ଆପଣଙ୍କର ରୋଲ?
ପଞ୍ଚାୟତ ଇଲେକ୍ସନରେ ଆମେ ପୁରା ଭାଗ ନେବା ପାଇଁ ଚେଷ୍ଟା କରୁଛୁ।
ଆମର ଏନ୍ପିପି ଆସିବାର ବର୍ତ୍ତମାନ 3 ମାସ ହେଲା, 3 ମାସ ପ୍ଲସ୍ ହେଲା। ତ ଆମେ ଚେଷ୍ଟା କରୁଛୁ କେମିତି ଆମେ ଓଡ଼ିଶାରେ ସବୁ ଜିଲ୍ଲାରେ ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ସାରା ଓଡ଼ିଶାରେ କେମିତି ଏନ୍ପିପିର ପ୍ରଚାର ପ୍ରସାର ହେବ ଏବଂ ଲୋକଙ୍କୁ ତା ଦେହରେ ଯୋଡ଼ିବୁ। ଆଉ କଥା ରହିଲା, ଆମେ ଲୋକଙ୍କୁ ଯୋଡ଼ି ଆଗକୁ କେମିତି ବଢ଼ିବୁ, ସେଇ ବିଷୟରେ ଆମେ ଚିନ୍ତା କରିବୁ। ବର୍ତ୍ତମାନ ଆମେ ତିନିଟା ଜିଲ୍ଲାରେ ଜିଲ୍ଲା ସଭାପତି ଡିକ୍ଲେୟାର କରିଛୁ। ଗୋଟେ ହେଲା ଢେଙ୍କାନାଳ, ଆଉ କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତ ଆମ ୟା ପରେ ଆମର ପାର୍ଟି ଉଦ୍ଘାଟନ ହେଲା, ଆଉ କିଛି ଜିଲ୍ଲାର ଜିଲ୍ଲା ସଭାପତି ଆମେ ମଧ୍ୟ ଘୋଷଣା କରିବୁ। ତ ଆମେ ଧୀରେ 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 ଲୋକଙ୍କର ପାଖକୁ ଯିବୁ, ଲୋକଙ୍କର ସାହାଯ୍ୟ ସହଯୋଗ ମାଗିବୁ ଏବଂ ଏନ୍ପିପି ପାର୍ଟିର ଯାହା ଅଛି ଲୋକଙ୍କ ପାଇଁ ସେବା କରିବାର, ତ ସେ ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇବୁ।
ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କ ପାଖରେ କ'ଣ ଷ୍ଟ୍ରାଟେଜି ଅଛି?
ଦେଖନ୍ତୁ, ୟୁଥ୍ ମାନେ ଆଜିକାଲି ଦେଖନ୍ତୁ, ସବୁ ପ୍ରକାର ସହଯୋଗ ସୁବିଧା ଯଦି ଗୋଟେ ୟୁଥ୍କୁ ମିଳିବ, ତ ସେମାନେ ଆଗକୁ ବଢ଼ିପାରିବେ। ତ ସେ ଜିନିଷଟା ଯେହେତୁ ଆମଠୁ ବଡ଼ ବଡ଼ ପାର୍ଟି ଅଛନ୍ତି, ସେମାନେ ମଧ୍ୟ ୟୁଥ୍ମାନଙ୍କ ପାଇଁ କିଏ ସାହାଯ୍ୟ ସହଯୋଗ କରିପାରୁଛନ୍ତି, କେହି କରିପାରୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରିବୁ ଏନ୍ପିପି ପାର୍ଟି ତରଫରୁ କେମିତି ସାରା ଓଡ଼ିଶାର ୟୁଥ୍ମାନଙ୍କ ପାଇଁ ମଧ୍ୟ କାମ କରିବୁ, ମହିଳାମାନଙ୍କ ପାଇଁ ମଧ୍ୟ କାମ କରିବୁ ଏବଂ ତାଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବୁ।
ବେକାର ଯୁବକ ଯୁବତୀମାନଙ୍କ ପାଇଁ କିଛି ଏମିତି ସ୍କିମ୍ ଆଣିବେ କି?
ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆ ପାର୍ଟି, ଆମର ବର୍ତ୍ତମାନ 3 ମାସ ପ୍ଲସ୍ ହେଲା ପାର୍ଟିକୁ। ତେଣୁକରି ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଇଁ ଏସବୁ ଜିନିଷ କରିବା ପାଇଁ।
ବର୍ତ୍ତମାନ ସ୍ପେସିଫିକ୍ ୟୁଥ୍ ସମସ୍ୟା କ'ଣ, ତାର ସମାଧାନ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
ସମସ୍ୟା ତ ବହୁତ ଅଛି ଆଜ୍ଞା, ଓଡ଼ିଶାରେ ସମସ୍ୟା ବହୁତ, ଆପଣମାନେ ବି ଜାଣିଥିବେ। ଏଠି ଗୋଟେ ମହିଳା ସୁରକ୍ଷିତ ନାହିଁ। ଗୋଟେ ଯେଉଁଦିନ ସେ ଗୋଟେ ମହିଳା ରାତି 12ଟା 1ଟାରେ ନିଜେ ଏକା ଯଦି ତାଙ୍କ ଘରକୁ ଫେରିପାରିବ, ସେଦିନ ଜାଣିବେ ଆମେ ସ୍ୱାଧୀନ। ସ୍ୱାଧୀନ ସିନା ହେଇଯାଇଛନ୍ତି, କିନ୍ତୁ ସ୍ୱାଧୀନତା ଭାବରେ ଆମେ ରାତି 12ଟା 1ଟାରେ ମଧ୍ୟ ଗୋଟେ ମହିଳା ସୁରକ୍ଷିତ ଭାବରେ ଆସିପାରୁନାହାନ୍ତି।